କରୁଛି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି, ଆପଣମାନେ ବି ଭଲରେ ଥିବେ। ଆଉ ସନ୍ଧ୍ୟା ହେଇଗଲାଣି, ସବୁ କାମ ସରିଲାଣି। ଦେଖନ୍ତୁ, ମୁଁ ବି ରେଡ଼ି ହେଇଯାଇଛି, ଟିକେ ମାର୍କେଟ ଯିବାର ଅଛି, ଚୁଡ଼ି ହେରିକା କିଣିବାର। ତେଣୁ ମୁଁ କହିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯାଏ। ଆଉ ମୁଁ ଆଜି ଦ୍ୱିପହରେ ବନେଇଥିଲି, ଆଜି ତ ରବିବାର ଆଉ ନନଭେଜ୍ ହୁଏ, ଆଜି ଦ୍ୱିପହରେ ବନେଇଥିଲି କୋବି ଛିଞ୍ଚଡ଼ା, ଯେମିତି ଭୋଜି ଷ୍ଟାଇଲରେ କରନ୍ତି ବାହାଘର ହେକାରେ, ସେମିତି ମୁଁ ଏଇ ଛୋଟ ରେସିପିଟି ସେୟାର କରିବାକୁ ଯାଉଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ। ଚାଲନ୍ତୁ ଦେଖ।
ମୁଁ କଡ଼େଇରେ ତେଲ ଗରମ କରିଦେଇଛି। ତେଲରେ ଟିକେ ସୋରିଷ ପକାଇ ଦେଇଛି। ସୋରିଷ ଫୁଟିଗଲା ପରେ ଚିଙ୍ଗୁଡ଼ି ମାଛକୁ ମୁଁ ଏମିତି ଛୋଟ ଚିଙ୍ଗୁଡ଼ି ଧୋଇକି ସେଥିରେ ଲୁଣ ହଳଦୀ ପକାଇକି ଗୋଳେଇ ଦେଇଥିଲି। ତାକୁ ଏବେ ଆମେ କଡ଼େଇରେ ଭଲ ଭାବରେ ଭାଜିଦେବା। ଆଉ ଚିଙ୍ଗୁଡ଼ି ମାଛଟାକୁ ଦେଖନ୍ତୁ, ଏଇ ଛୋଟ ମାଛ ହିଁ କୋବିରେ ପକାଇଲେ ବହୁତ ଭଲ ଲାଗିଥାଏ। ଆଉ ବଡ଼ ଭଲ ଲାଗେ, କିନ୍ତୁ ଛୋଟର ବାସ୍ନା ଏମିତି ବଡ଼ ମାଛରେ, ବଡ଼ ଚିଙ୍ଗୁଡ଼ିରେ ନଥାଏ। ତାପରେ ମୁଁ କରେଇରେ, ସେଇ କରେଇରେ ହିଁ କୋବି କାଟିକି ରଖିଥିଲି ଚୁନ ଚୁନ କରିକି, ଆଉ ମଟର, ଗାଜର, ଆଳୁ ସବୁ ପକାଇଦେଲି। ଅଳ୍ପ ଟିକେ ଲୁଣ ପକାଇଦେଲି। ତାକୁ ଟିକେ 2-3 ମିନିଟ୍ ପାଇଁ ଭାଜିଦେବି ଭଲରେ। ଲୁଣ ପକାଇଲେ କୋବିଟା ଜଲ୍ଦି ନରମ ହେଇଯାଏ। ଏମିତି ଭାଜିବା ଫଳରେ ଆଳୁ ସରୁ ସରୁ କାଟିଛି, ଆଳୁ ମଧ୍ୟ ସିଝିଯିବ ଆଉ ତରକାରୀଟା ବହୁତ ଭଲ ଆସିଥାଏ। କୋବିର କଞ୍ଚା ସ୍ମେଲଟା ବେଗେ ପଳେଇଥାଏ। ତାକୁ ଭଲ ଭାବରେ ଗୋଳେଇ ଦେବି। ଗୋଳେଇକି ଅଳ୍ପ ସମୟ ପାଇଁ 2-3 ମିନିଟ୍ ପାଇଁ ଘୋଡ଼େଇ ଦେବି। ଘୋଡ଼େଇ ଦେଲେ ସେ ଭଲ ଭାବରେ ନରମ ହେଇଯାଇଥିବ ଆଉ ଜଲ୍ଦି ହେଇଯିବ। ଦେଖନ୍ତୁ, ମୋର କୋବି ବି ହେଇଗଲାଣି। ତାକୁ ମୁଁ ଗୋଟେ ପ୍ଲେଟ୍କୁ, ଏଇ ପ୍ଲେଟ୍କୁ ହିଁ କାଢ଼ିଦେବି। ଭଲ ଭାବରେ ହେଇଗଲାଣି, ଗୋଳେଇକି ତାକୁ କାଢ଼ିଦେବି। ଆଉ କୋବିଟା ବି ମୋର ସଫ୍ଟ ହେଇଯାଇଛି। କୋବିଟାକୁ ଭଲ ଭାବରେ ଆମେ କାଢ଼ିଦେବା, ତାକୁ ଏପଟକୁ କାଢ଼ିଦେବା। ଆଉ ସେଇ ସମୟରେ, କୋବି ବସିଲା ସମୟରେ ମୁଁ ମସଲା ପ୍ରିପେୟାର କରିଦେଇଥିଲି। କୋବି ପାଇଁ ଯାହା ମସଲା ଦରକାର ତାକୁ ରଖିଦେଇଛି। ଦେଖନ୍ତୁ, କଡ଼େଇରେ ତେଲ ଗରମ କରିଦେଲି। ତେଲ ଗରମ ଟିକେ ହେଇଗଲା ପରେ, ଯେହେତୁ କଡ଼େଇଟା ମୁଁ ଧୋଇଥିଲି, ଗରମ ହେବାକୁ ଟିକେ ଟାଇମ୍ ଲାଗିବ। ତେଲ ଗରମ ହେଇଗଲା ପରେ ସେଥିରେ ମୁଁ ଗୋଟା ଗରମ ମସଲା, କଞ୍ଚା ଲଙ୍କା 2ଟା ଆଉ ଡାଲଚିନି, ଗୁଜୁରାତି 2ଟା, ତେଜପତ୍ର ଗୋଟେ ପକାଉଛି। ପକାଇକି ତାକୁ କଡ଼େଇରେ ଏପଟ ସେପଟ କରିଦେବି ଆଉ ଟିକେ ଭଲ ଭାବରେ ଭାଜି ହେଇଯିବ। ତା ଗୁଜୁରାତିର ସ୍ମେଲଟା ହିଁ ଆସିବ, ଭଲ ଲାଗିଥାଏ। ଦେଖନ୍ତୁ, ମୋର ଭାଜି ହେଇଗଲାଣି। ମୁଁ ଏପଟେ ପିଆଜ, ରସୁଣ, ଅଦା ପେଷ୍ଟ ବନେଇଥିଲି। ଆଉ ଚିକନ ପେଷ୍ଟ କରିବେନି, ଟିକେ ଖଦଡ଼ ପେଷ୍ଟ କରିବେ, ମସଲାଟା ବହୁତ ଭଲ ବାସ୍ନା ଆସିଥାଏ। ତାକୁ କରିଥିଲି, ତାକୁ ଭଲ ଭାବରେ ମୁଁ ଭାଜି ଦେଉଛି। ଯେହେତୁ ତାର କଞ୍ଚା ସ୍ମେଲ୍ ଯାଇକି ଗୋଟେ ବଢ଼ିଆ ସ୍ମେଲ୍ ଆସିବ ମସଲାର, ସେଇ ପର୍ଯ୍ୟନ୍ତ ଆମେ ପିଆଜ, ରସୁଣ, ଅଦାଟାକୁ ଭାଜିବା ଭଲ ଭାବରେ ଆଉ ମିଡ଼ିୟମ୍ ଆଞ୍ଚରେ ହିଁ ଭାଜିବା। ମୋର ହେଇଗଲାଣି ପିଆଜ, ଦେଖନ୍ତୁ, ତେଲ ବି ଛାଡ଼ି ଛାଡ଼ି ଆସିଲାଣି ଆଉ ତା'ର ବାସ୍ନା ବି ବଢ଼ିଆ ଆସିଲାଣି। ସେଥିରେ ମୁଁ କାଟିକି ରଖିଥିବା ଟମାଟୋକୁ ପକାଇ ଦେଉଛି। ଗୋଟେ ବଡ଼ ଟମାଟୋଟେ କାଟିକି ରଖିଛି, ପକାଇ ଦେଉଛି। ଆଉ ଶୀତ ଦିନେ ହିଁ କୋବିଟା ମାନେ ଖାଇବାକୁ ବେଶୀ ଭଲ ଲାଗିଥାଏ। ବର୍ଷ 12 ମାସ ମିଳିଲେ ବି ଏତେ ଟେଷ୍ଟ ନଥାଏ, ଶୀତ ଦିନେ କୋବିର ଯେତିକି ଟେଷ୍ଟ ଥାଏ। ଆଉ ଟିକେ ପାଣି ଦେଇଦେଲି, ଅଳ୍ପ ପାଣି ଦେଇଦେଲି। କଣ୍ଟା ଟମାଟୋକୁ ଗୋଟେ ପକାଇ ଦେଇଥିଲି, ସେଥିରେ ଅଳ୍ପ ପାଣି ଦେଇ ଦେଇକି ଏପଟ ସେପଟ କରିଦେବି। ଆଉ ଗୁଣ୍ଡ ମସଲାରେ ମୁଁ ନେଇଛି ଲୁଣ, ହଳଦୀ, କାଶ୍ମୀର ଲଙ୍କା ଗୁଣ୍ଡ, ଚିକେନ୍ ମସଲା ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଅଳ୍ପ ଯେତିକି ଦରକାର ନେଇଛି। ଆପଣ ଆପଣଙ୍କ ତରକାରୀ ଅନୁସାରେ ନେବେ, ଆଉ ବେଶୀ ମସଲା ହେଲେ ବି ଭଲ ଲାଗିବନି। ତାକୁ ପକାଇ ଦେଇକି ମୁଁ ଭଲ ଭାବରେ ମିଶାଇ ଦେବି। ତରକାରୀରେ ଭଲ ଭାବରେ ଗୋଳେଇକି ମିଶାଇ ଦେବି। ମିଶାଇ ସାରିଲା ପରେ ତାକୁ ଘୋଡ଼େଇ ଦେବି 2-3 ମିନିଟ୍ ପାଇଁ, ଯାହାଫଳରେ ଟମାଟୋ ସଫ୍ଟ ହେଇଯିବ ଆଉ ମସଲାଟା ସିଝିବ, ଜଲ୍ଦି ହେଇଯିବ।
ଦେଖନ୍ତୁ, ଭଲ ଭାବରେ ମିଶାଇକି ଏମିତି ଘୋଡ଼େଇ ଦେବି କିଛି ସମୟ ପାଇଁ। ମୁଁ ଘୋଡ଼ଣୀ କାଢ଼ୁଛି, ମସଲା ହେଇଗଲାଣି। ଆଉ ଟିକେ ଏପଟ ସେପଟ କରିଦେଲେ ମସଲାର ବି ଯେଉଁ ବାସ୍ନାଟା ଆସିବା କଥା, ସେ ବାସ୍ନାଟା ଅଲରେଡ଼ି ଆସିଲାଣି ହେରି। ଆଉ ଟିକେ ମୁଁ ଏପଟ ସେପଟ କରିଦେବି। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି ଆଉ ତେଲ ବି ଛାଡ଼ି ଆସିଲାଣି। ଆଉ ଏଇଟା ହିଁ ଲୋ ଫ୍ଲେମ୍ରେ ନ କରିକି ମିଡ଼ିୟମ୍ ଫ୍ଲେମ୍ରେ କଲେ ବହୁତ ଭଲ। ହାଇ ନୁହଁ କି ଲୋ ନୁହଁ, ମିଡ଼ିୟମ୍ ଫ୍ଲେମ୍ରେ କରିବା। ଆଉ ମୁଁ ଯେଉଁ ଭାଜିକି ଚିଙ୍ଗୁଡ଼ି ରଖିଥିଲି, ମସଲା ମୋର ହେଇଗଲାଣି, ମୁଁ ସେଥିରେ ପକାଇ ଦେଉଛି। ଚିଙ୍ଗୁଡ଼ିକୁ ପକାଇକି ଆଉ ଟିକେ କଷିଦେବି। ଚିଙ୍ଗୁଡ଼ିର ବାସ୍ନା ବି ପଳେଇ ଆସିବ। ତେଣୁ ଚିଙ୍ଗୁଡ଼ିକି ପକାଇକି ମସଲାରେ ଆଉ ଟିକେ ଭଲ ଭାବରେ କଷିଦେବି। ଭଲ ଭାବରେ କଷିଦେବା।
ଭଲ ଭାବରେ କଷିଦେବା ଆମେ ଚିଙ୍ଗୁଡ଼ିର। ବାସ୍, ଚିଙ୍ଗୁଡ଼ି ମସଲା ଭଲ ଭାବରେ ମିଶିଗଲେ ତରକାରୀଟା ଆହୁରି ଭଲ ଲାଗିଥାଏ। ମୋର ହେଇଗଲାଣି, ମିଶିଗଲାଣି। ଦେଖନ୍ତୁ, ବଢ଼ିଆ ଭାବରେ ମସଲା କଷି ହେଇଯାଇଛି, ତା ସହିତ ଚିଙ୍ଗୁଡ଼ି ବି କଷି ହେଇଯାଇଛି। ତାପରେ ମୁଁ ଯେଉଁ ଭାଜିକି ରଖିଥିଲେ ଆମେ କୋବି, ଆଳୁ ଆଉ ମଟର, ତାକୁ ପକାଇବା। ପକେଇକି ଆମେ ତରକାରୀ ଆମର ଏମିତି କଲେ ବି ଜଲ୍ଦି ହେଇଯାଇଥାଏ ତରକାରୀ। ମୋର ମସଲା ଦେଖନ୍ତୁ ବଢ଼ିଆ ଭାବରେ ହେଇଗଲାଣି। ଆଉ ମୁଁ ଭାଜିକି ରଖିଥିବା କୋବି, ଆଳୁ ଆଉ ମଟର, ଗାଜର, ୟାକୁ ଯେଉଁ ତାକୁ ଭାଜି ରଖିଥିଲି ସବୁ ପକାଇ ଦେଉଛି। କୋବିକି ପକାଇ ଦେଉଛି। ମୋ ହାତ ତାତିଗଲା ଆକ୍ଚୁଆଲି, ମୁଁ ତାକୁ ରଖିଦେଇକି ଆଉ ଥରେ ସେଇଠି ପକାଉଛି। କୋବିକି ଭଲ ଭାବରେ ପକାଇଦେବି ହାତରେ ଆଉ ତାକୁ ଭଲ ଭାବରେ ମସଲା ସାଙ୍ଗରେ ମିଶାଇ ଦେଇକି ଆମେ ଆଉ ଟିକେ ସମୟ 5 ମିନିଟ୍ ଖଣ୍ଡେ କଷିଦେବା ଏମିତି। ଆଉ ପତ୍ରକୋବିଟା ତ ଏମିତି ଜଲ୍ଦି ହେଇଯାଏ। ଆଉ ପତ୍ରକୋବିରେ ଆମିଷ ପକାଇଲେ ପତ୍ରକୋବିର ଟେଷ୍ଟଟା ଆହୁରି ବଢ଼ିଯାଇଥାଏ, 2 ଗୁଣ ହେଇଯାଇଥାଏ। ଦେଖନ୍ତୁ, ମୋର ମୁଁ ଭଲ ଭାବରେ ମିଶାଇ ଦେଲି। ତାକୁ ବି ଆଉ 2-3 ମିନିଟ୍ ଏମିତି ଘୋଡ଼େଇ ଦେବି, କଷିଲା ଭଳିଆ ଘୋଡ଼େଇ ଦେବି। ମୋର ଆଳୁ ବି ଅଧା ଅଧି ସିଝି ଯାଇଛି। ତାକୁ ମୁଁ ଅଳ୍ପ ସମୟ ସିମ୍ରେ ଏମିତି ଘୋଡ଼େଇ ଦେଉଛି। ଘୋଡ଼େଇ ଦେଇକି ଗରମ ମସଲା ପକାଇଦେବି। ମୋର ଅଲରେଡ଼ି କୋବି ହେଇଗଲାଣି ଆଉ ସେଥିରେ ମୁଁ ଗରମ ମସଲା ପକାଇ ଦେଉଛି। ଅଧା ଗିନା ପାଣି ଦେଇ ଦେଉଛି। ପାଣି ଦେଇକି ଭଲ ଭାବରେ ଆମେ ମିଶାଇଦେବା। ମିଶାଇକି ଆଉ 2-3 ମିନିଟ୍ ଖଣ୍ଡେ ବସେଇଦେବା ଗ୍ୟାସ୍ରେ, ଆମର କୋବି ତରକାରୀ ରେଡ଼ି ହେଇଯିବ। ଘୋଡ଼େଇ ଦେଲି। ଦେଖନ୍ତୁ, ମୋର 2-3 ମିନିଟ୍, ମାତ୍ର 3 ମିନିଟ୍ ହିଁ ବସେଇଛି, ଯେହେତୁ ମୋର ଆଳୁ ସିଝି ଯାଇଥିଲା। ଆଉ କେତେ ବଢ଼ିଆ ବାସ୍ନା ବି ଆସୁଛି। ଆଉ କୋବି ତରକାରୀଟା ବହୁତ ଭଲ ହେଇଥିଲା। ଆପଣମାନେ ଥରେ ଏମିତି ଭାଜିକି କୋବିଟିକୁ ଟ୍ରାଏ କରନ୍ତୁ। ଆଉ ଆମେ ଦ୍ୱିପହରେ ଖାଇଥିଲୁ, ବହୁତ ବଢ଼ିଆ ହେଇଥିଲା, ଆଉ ଭୋଜି ଭଳିଆ ହିଁ ଲାଗୁଥିଲା। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ମୋର ଥିଲା ଆଜିର ଏ ଭିଡ଼ିଓଟି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ସେୟାର କରିଦେବେ ଆଉ ଫୁଲ୍ ୱାଚ୍ କରିବେ। ରହିଲି, ପୁଣି ଦେଖାହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ଦେଖନ୍ତୁ, ତାପରେ ଧନିଆ ପତ୍ର ଦେଇଦେଉଛି। ଧନିଆ ପତ୍ର ଦେଲେ ତାର ବାସ୍ନାଟା ଭଲ ଆସିବ।